ରୁହ ରୁହ ରୁହ। ଦେଖ, ପୂର୍ଣ୍ଣ ଭାଇ ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ମୋଠାରୁ ବୟସରେ ବଡ଼, ତ ପ୍ରଥମେ ତମେ ତାଙ୍କର ଆଶୀର୍ବାଦ ନେବା ଦରକାର। ସେମାନେ ବି ଏ ଘରର ସଦସ୍ୟ ଆଉ ଆମ ଗୁରୁଜନ।
ଏ ରହ ରହ। ସେ ଦି ଜଣ ଏ ଘରର ଚାକର ଚାକରାଣୀ, ତାଙ୍କ ଆଶୀର୍ବାଦ ନେବା କ'ଣ ଦରକାର?
ହଉ ପିସିମା, ମୁଁ ଏବେ ବୁଝେଇ ଦଉଛି ଯେ ପୁନିତ ଆଉ ଅନ୍ତରା ପୂର୍ଣ୍ଣ ଭାଇ ଆଉ ତାଙ୍କ ସ୍ତ୍ରୀ ଠାରୁ ଆଶୀର୍ବାଦ ନେବା କ'ଣ ପାଇଁ ଦରକାର। ଦେଖ, ଆମେ ସମସ୍ତେ ଜାଣିଛୁ ଯେ ଏ ଘରେ ପୂର୍ଣ୍ଣ ଭାଇ ଆଉ ତାଙ୍କ ସ୍ତ୍ରୀ ଚାକର ଚାକରାଣୀ ଭାବେ କାମ କରନ୍ତି। ହେଲେ ଆମ ଭିତରୁ କେହି ବି ତାଙ୍କୁ ଚାକର ଚାକରାଣୀ ବୋଲି ଭାବିନୁ, କାହିଁକିନା ପୂର୍ଣ୍ଣ ଭାଇ ଏ ଘର ଆଉ ଏ ପରିବାର ପାଇଁ ବହୁତ କିଛି କରିଛନ୍ତି। ଆମେ ଚାରି ଭାଇ ଭଉଣୀ ଯେତେବେଳେ ଛୋଟ ଥିଲୁ, ସେ ଆମର ବହୁତ ଯତ୍ନ ନେଇଛନ୍ତି। ବାପା ଚାଲିଗଲା ପରେ ମା ନିଜେ କାମଧନ୍ଦା କରି ଆମକୁ ପାଳି ପୋଷି ମଣିଷ କଲା। ଯେତେବେଳେ ମା ଆମକୁ ଘରେ ଛାଡ଼ି ଏକା କାମକୁ ଯାଉଥିଲା, ସେତେବେଳେ ପୂର୍ଣ୍ଣ ଭାଇ ହିଁ ଆମ ଚାରି ଭାଇ ଭଉଣୀଙ୍କର ଯତ୍ନ ନେଉଥିଲେ। ଆମକୁ ଗେଲ କରିଛନ୍ତି, ଆମକୁ ନିଜ କୋଳରେ ଶୁଆଇଛନ୍ତି, ପିଠିରେ ନାହୁଁ କରି ବୁଲେଇଛନ୍ତି। ଇଏ ସେଇ ପୂର୍ଣ୍ଣ ଭାଇ। ନିଜ ପରିବାରକୁ ଛାଡ଼ି ଅଳ୍ପ କେତେଟା ଦରମାରେ ଆମର ସବୁ ଭଲ ମନ୍ଦରେ ସାମିଲ ହେଇଛନ୍ତି। ସେଥିପାଇଁ ଏ ପରିବାର ତାଙ୍କର ତ୍ୟାଗକୁ କେବେ ବି ଭୁଲି ପାରିବନି।
କାଲି ଯିଏ ଖନେଇ ଖନେଇ କଥା କହୁଥିଲା, ମୁଁ ଲୁଚକାଳି ଖେଳରେ ଠକିଲେ ଗୁନ୍ଦୁରେଇଲେ ମୋ ଚୁଟିକି ଟାଣି ଛିଣ୍ଡେଇ ଦଉଥିଲା, ସିଏ ଆଜି ଏତେ ବଡ଼ ହେଇ ବାହା ହେଇକି ଶାଶୁ ଘରକୁ ଯାଉଛି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ତମକୁ ସୁଖ ଶାନ୍ତିରେ ସବୁବେଳେ ରଖିଥାନ୍ତୁ, ସବୁବେଳେ ରଖିଥାନ୍ତୁ, ସବୁବେଳେ ରଖିଥାନ୍ତୁ।
ଥାଉ ପୂର୍ଣ୍ଣ ଭାଇ, ତମେ ମତେ କ'ଣ କନ୍ଦେଇବ ନା କ'ଣ? ତମେ ଯଦି ଆଉ ମତେ କିଛି ବି ଟିକେ ଅଧିକ କହିଲ, ତାହେଲେ ମୁଁ ଏଇଠି କାନ୍ଦି ପକେଇବି ଆଉ ମୁଁ ମୋ ଲୁହକୁ ଅଟକେଇ ପାରିବିନି।
ନାଇଁ ନାଇଁ, ମୁଁ କାନ୍ଦୁନି, ମୁଁ କାନ୍ଦୁନି। ଖୁସିରେ ଟିକେ ଆଖି ଲୁହ ପଳେଇ ଯାଉଛି।
ଭାଇ।
ଆମେ ଦି ଜଣ ଖାଲି ତୋ ପାଖରୁ ଆଶୀର୍ବାଦ ନେବୁ ନା ପ୍ରାପ୍ତି ଭାଉଜଙ୍କ ପାଖରୁ ବି ଆଶୀର୍ବାଦ ନେବୁ?
ଆଦ୍ୟା, ଅନ୍ତରା ପ୍ରିୟାଂଶୁକୁ ଏମିତି କ'ଣ ସବୁ କହୁଛି?
ବୁଝିଲ ପିସିମା, ସିଏ ହେଉଛି ଗୋଟେ ଅସରନ୍ତି କାହାଣୀ, ବହୁତ ଲମ୍ବା। ଫାଙ୍କା ଟାଇମ୍ ଦେଖିକି କହିବି। ଏବେ କହିଲେ ସେ ଗପ ସରିବନି।
ଅନ୍ତରା, ମୋ ପାଦ ଛୁଇଁବା କିଛି ଦରକାର ନାହିଁ। ଆରେ ମୁଁ କ'ଣ ବୁଢ଼ା ହେଇଗଲିଣି?
ଅନ୍ତରା, ଆମେ ଏ ଘରେ ସମସ୍ତଙ୍କଠୁ ଆଶୀର୍ବାଦ ନେଲେ, ହେଲେ ଯାହାଙ୍କ ସକାଶେ ବାହାଘର ସମ୍ପୂର୍ଣ୍ଣ ହେଲା ତାଙ୍କୁ ଆମେ ଆଟଲିଷ୍ଟ thanks ଟିଏ ବି ଜଣେଇଲେନି। Prapti, thank you so much. ତମେ ନଥିଲେ ବାହାଘର ସମ୍ପୂର୍ଣ୍ଣ ହେଇପାରିନଥାନ୍ତା।
ଆରେ ଆରେ, ଇଏ କ'ଣ କରୁଛ ପୁନୀତ? ମୋତେ ହାତ ଯୋଡ଼ି ଧନ୍ୟବାଦ ଦେବା କିଛି ବି ଦରକାର ନାହିଁ। ଏସବୁ କେବଳ ସେଇ ଭଗବାନଙ୍କ ପାଇଁ ହିଁ ସମ୍ଭବ ହେଇଛି। ମୁଁ ସାହାଯ୍ୟ ନ କରିଥିଲେ କ'ଣ ହେଲା, ହୁଏତ ତମ ଦି ଜଣଙ୍କୁ ଆଉ କିଏ ବି ସାହାଯ୍ୟ କରିପାରିଥାନ୍ତେ। ହେଲେ ତମ ଦି ଜଣଙ୍କ ଏ ବାହାଘର କେବଳ ଭଗବାନଙ୍କ ଇଚ୍ଛାରେ ହିଁ ହେଲା।
Thank you so much.
Puneet, ତମକୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ।
ନାଇଁ ନାଇଁ ଭାଇ, ରିକ୍ୱେଷ୍ଟ କଥା କହି ଆପଣ ମୋତେ ଲଜ୍ଜିତ କରନ୍ତୁ ନାହିଁ। ଆପଣ ମୋତେ ଅର୍ଡ଼ର ଦିଅନ୍ତୁ।
ପୁନୀତ, ପୁନୀତ, ତମେ କ'ଣ ଅନ୍ତରା ସହିତ ଆମ ଘରେ ଏକାଠି ରହିପାରିବ?
ଭାଇ, ତୁ ଆମକୁ କି ଗିଫ୍ଟ ଦବୁ?
ଦେଖ, ମୁଁ ତମକୁ ଗିଫ୍ଟ ତ ନିଶ୍ଚୟ ଦେବି, କିନ୍ତୁ ଯେ ପର୍ଯ୍ୟନ୍ତ ତମକୁ ଆଖି ଖୋଲିବାକୁ ନ କହିଛି ସେ ପର୍ଯ୍ୟନ୍ତ ତମେ ଦି ଜଣ ଯାକ ଆଖି ବନ୍ଦ କରିକି ଥିବ, ହେଲା?
ଓକେ।
ୱେଟ୍,
ଜଲ୍ଦି କର।
ଭାଇ, ଏସବୁ ଗିଫ୍ଟର କିଛି ଦରକାର ନାହିଁ। ଅନ୍ତରା ବିଲକୁଲ ଠିକ୍ କହୁଛନ୍ତି। ଅଲରେଡ଼ି ଆପଣ ଆମ ଦୁଇ ଜଣଙ୍କ ପାଇଁ ବହୁତ କିଛି କରିସାରିଛନ୍ତି।
ପୁନୀତ, ତମ ବାହାଘରକୁ 2-3 ଘଣ୍ଟା ହେଇନି, ତମେ ସ୍ତ୍ରୀ ହଁରେ ହଁ ମାରୁଛ ନାଇଁ? ଏବେ ମତେ ଗିଫ୍ଟଟା ମିଳିଗଲା। ହଁ, ନା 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 ନା, ଆଖି ବନ୍ଦ। ଯେ ପର୍ଯ୍ୟନ୍ତ ନ କହିଛି ସେ ପର୍ଯ୍ୟନ୍ତ ଆଖି ବନ୍ଦ କର।
ଠିକ ଅଛି।
ଆଖି ବନ୍ଦ, ଆଖି ବନ୍ଦ, ବନ୍ଦ କର, ବନ୍ଦ କର ଆଖି। କେହି ଖୋଲିବନି, କେହି ଖୋଲିବନି। ଆଖି ବନ୍ଦ, ଆଖି କେହି ଖୋଲିବନି। ନାଇଁ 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 ନାଇଁ, ଆଖି କେହି ଖୋଲିବନି, ଖୋଲିବନି। ଏବେ ଦେଖ, ଗିଫ୍ଟ ମିଳିଗଲା ତମକୁ। ତାହେଲେ ଏବେ କୁହ, ମୋ ଗିଫ୍ଟଟା ତମ ଦି ଜଣଙ୍କୁ କେମିତି ଲାଗିଲା?
ଭାଇ, ଆପଣ ଗିଫ୍ଟଟା ବହୁତ ହିଁ ବଢ଼ିଆ ହେଇଛି।
ପୁନୀତ, କୋଉଟା ବେଶୀ ସୁନ୍ଦର ଲାଗୁଛି? I mean ଲକେଟଟା ନା ଲକେଟ ଭିତରେ ଯାହା ଫଟୋ ଅଛି?
ଦୁଇଟା ଯାକ।
ହଉ ଛାଡ଼, ତମମାନେ ଏବେ ତ କହୁଥିଲ ନା ତମମାନଙ୍କୁ କିଛି ଗିଫ୍ଟ ଦରକାର ନାହିଁ ବୋଲି, ତାହେଲେ ମୁଁ ଫେରେଇ ନେଉଛି।
ନାଇଁ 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 ଭାଇ, ଏଇ ଗିଫ୍ଟଟା ଆମେ ଫେରେଇ ପାରିବୁନି, କାହିଁକି ନା ତୁ ଦେଇଥିବା ଏଇ ଗିଫ୍ଟଟା ବହୁତ ସୁନ୍ଦର ହେଇଛି। Thank you ଭାଇ।
ଭାଇ, ଏମିତି ଗୋଟେ ସୁନ୍ଦର ଗିଫ୍ଟ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you so much.
ଦେଖ ପୁନୀତ, ଖାଲି ଧନ୍ୟବାଦ ଦେଇଦେଲେ ଚଳିବନି। ମୋ ଗିଫ୍ଟ ବଦଳରେ ତମମାନଙ୍କୁ ମୋତେ ରିଟର୍ନ ଗିଫ୍ଟ ଦେବାକୁ ପଡ଼ିବ।
Return gift? କେମିତିକା ରିଟର୍ନ ଗିଫ୍ଟ?
କହୁଛି, କିନ୍ତୁ ତା ପୂର୍ବରୁ ତମମାନେ ମୋତେ ଆଗ କଥା ଦିଅ, ତମେ ମୋତେ ସେ ରିଟର୍ନ ଗିଫ୍ଟଟା ଯେମିତି ହେଲେ ଦେବ, କିଛି ବି ଯାଉନା କାହିଁକି।
ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଭଗବାନ ସବୁବେଳେ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଅନ୍ତରା ଆଉ ପୁନୀତଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏହା ଆମେ କାମନା କରୁଛୁ। ଜୟ ଜଗନ୍ନାଥ। ଆସୁଛୁ।
ଜ୍ୟୋତିଷେ, କ'ଣ ହେଲା? ଆପଣ ହଠାତ୍ ଏତେ ଚିନ୍ତାରେ ପଡ଼ିଗଲେ ଯେ?
ପ୍ରବୀଣା ଦେବୀ, ଖୁବ୍ ଶୀଘ୍ର ମୋର ଆପଣଙ୍କ ସହିତ ଦେଖାହେବ।
ଜ୍ୟୋତିଷେ ଆଜ୍ଞା, ଆପଣଙ୍କ ପାଇଁ ତ ଏ ଘର ଦ୍ୱାର ସବୁବେଳେ ପାଇଁ ଖୋଲା ଅଛି।
ହେଲେ ପ୍ରବୀଣା ଦେବୀ, ଆପଣ କଥା ଭଲ ଭାବରେ ଜାଣନ୍ତି ଯେ ମୁଁ ଅକାରଣରେ କେଉଁଠି କେବେ ହେଲେ ଯାଏନି। ଆଉ ଏ ଘରକୁ ପୁଣି ଥରେ ଆସିବା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ଏ ଘରେ ନିକଟ ଭବିଷ୍ୟତରେ ଆଉ ଗୋଟେ ବାହାଘରର ସାହାନାଇ ବାଜିବ, ଆଉ ଯେଉଁ ସାହାନାଇର ପ୍ରତିଧ୍ୱନି ଏବେଠାରୁ ମୋ କାନରେ ବାଜି ଉଠିଲା।
ଜ୍ୟୋତିଷେ,
ଏଇ ଦେଖ, ମହାରାଣୀ ପ୍ରାପ୍ତି ତ ଏ କଥା ଶୁଣି ମନେ ମନେ ନିଜ ବାହାଘରର ଲଡ଼ୁ ଖାଇବା ଆରମ୍ଭ କରିଦେଲେଣି। ହେଲେ ମୁଁ କେବେ ବି ଏ ପ୍ରାପ୍ତିକୁ ଏତେ ସହଜରେ ଏ ଘରେ ପାଦ ରଖିବା ପାଇଁ ଦେବିନି।
ଦେଖିଲ ଭାଉଜ, ମୁଁ ଆସିକି ଘରେ ପାଦ ଦଉ ଦଉ ତମକୁ ଗୋଟେ ଶୁଭ ଖବର ମିଳିଗଲା। ହେଲେ ଆଗକୁ ବାହାଘର ହବ କାହାର? ପ୍ରିୟାଂଶୁର, ଆଦ୍ୟାର ନା ଅନୁର?
ଭାଇ, ତୁ ଏମିତି ଚୁପଚାପ ହେଇ ଠିଆ ହେଇଛୁ କାହିଁକି? ତୁ ପରା ଆମ ଦି ଜଣଙ୍କଠୁ ରିଟର୍ନ ଗିଫ୍ଟ ନେବୁ ବୋଲି କହିଲୁ, ତାହେଲେ ତୁ କିଛି କହୁନୁ କାହିଁକି? କହ, ତୁ ଆମ ଦି ଜଣଙ୍କଠୁ କ'ଣ ରିଟର୍ନ ଗିଫ୍ଟ ନେବା ପାଇଁ ଚାହୁଁଛୁ? କହୁନୁ।
ଦେଖ, ମୋର ତମମାନଙ୍କ ଠାରୁ ରିଟର୍ନ ଗିଫ୍ଟ ସେଇଆ ଦରକାର ଯେଉଁଟା ଏଇ କିଛି ସମୟ ପୂର୍ବରୁ ତମମାନଙ୍କୁ ବାହାରେ ମୁଁ କହୁଥିଲି। ମୁଁ ଚାହୁଁଛି ତମମାନେ ଏଇ କିଛି ଦିନ ଯାଏଁ ଏଇଠି ରୁହ, ଆମ ସହିତ ରୁହ।
ଆପଣ ଏସବୁ କ'ଣ କହୁଛନ୍ତି ଭାଇ?
ହେଲେ ପୁନୀତ, ତମେ ତ ପ୍ରମିସ୍ କରିଥିଲ ନା?
ଦେଖନ୍ତୁ ଭାଇ, ୟାକୁ ଛାଡ଼ି ଆପଣ ଅନ୍ୟ ଯାହା କିଛି ମାଗୁଛନ୍ତି ମାଗନ୍ତୁ।
ହେଲେ ଏଥିରେ ତମର ଅସୁବିଧା କ'ଣ ପୁନୀତ? ମାନେ ମୋ ପରିବାର କ'ଣ ତମକୁ ପସନ୍ଦ ନୁହଁ ନା ମୋ ପରିବାର ଲୋକମାନେ ତମକୁ ପସନ୍ଦ ନୁହଁ?
ସେମିତି କିଛି ବି ନୁହେଁ ଭାଇ, ଆପଣମାନେ ତ ବହୁତ ଭଲ।
ଆପଣଙ୍କ ପରିବାର ସହିତ ସମ୍ପର୍କ ଯୋଡ଼ି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।
ତାହେଲେ ପୁନିତ, ଏଠି ରହିବାରେ ତମର ଅସୁବିଧା କ'ଣ?
ସିଏ କଥା କ'ଣ କି
ପୁନିତ, ପୁନିତ ଦେଖ, ତମେ କିଛି ବି କୁଣ୍ଠାବୋଧ ନ କରି ମୋତେ ସବୁ କଥା ଖୋଲିକିରି କୁହ, ମୁଁ କିଛି ବି ଭାବିବିନି।
ଭାଇ, ପ୍ରକୃତରେ କଥାଟା ଏଇଆ ଯେ ବାହାଘର ପରେ ଜଣେ ସ୍ୱାମୀ ତାର ସ୍ତ୍ରୀର ବାପଘର ରହିବାଟା ଜମାରୁ ଠିକ୍ ନୁହେଁ। ଲୋକମାନେ ବହୁତ କଥା ଇଆଡ଼ୁ ସିଆଡ଼ୁ କହିବେ।
ପୁନିତ, ମୁଁ ତମ ଅସୁବିଧାକୁ ବୁଝିପାରୁଛି। ମୁଁ ତମକୁ ଘର ଜୋଇଁ ହେଇକି ରହିବାକୁ କହୁନି। ବାସ୍ ମୁଁ କହୁଛି, ଯେପର୍ଯ୍ୟନ୍ତ ତମର ଚାକିରି ନ ମିଳିଛି ସେ ପର୍ଯ୍ୟନ୍ତ ତମେ ଏଇଠି ରୁହ।
ଅନ୍ତରା, ପ୍ଲିଜ୍ ତମେ ଟିକେ ବୁଝାଅ ନା ଭାଇଙ୍କୁ।
ପୁନିତ, ଭାଇ ଠିକ୍ କଥା କହୁଛି।
ଅନ୍ତରା।
ଦେଖ ପୁନିତ, ତମକୁ ଯଦି ଲାଗୁଛି ତମେ ଏଇଠି ରହିଲେ ମୁଁ ତମକୁ ସମ୍ମାନ ଦେବାରେ ଊଣା କରିବି, ତାହେଲେ ତମେ ଭୁଲ ଭାବୁଛ। ତମେ ଯେଉଁଟା ଭାବୁଛ ସେଇଟା ତମ ମନରୁ କାଢ଼ିଦିଅ, କାହିଁକିନା ତମ ପ୍ରତି ଥିବା ମୋ ମନ ଭିତରେ ସମ୍ମାନ କେବେ ବି କମିବନି।
ଯଦି ଲୋକ କିଛି କହିବେ ତମେ ସେ ଚିନ୍ତାରେ ଅଛ, ତାହେଲେ ଗୋଟେ କାମ କର ପୁନିତ, ତମେ ଆମ ଘରେ କିଛି ଦିନ ପାଇଁ ଭଡ଼ାରେ ରୁହ। ଭଡ଼ା ବାବଦ କିଛି ପଇସା ଆମକୁ ଦେଇଦେବ।
ଭାଇ, ମୁଁ ଏ ଘରେ ଭଡ଼ା ରହିକି ଯାହା ବି ରହେ, ଲୋକ ଯେମିତି ହେଲେ ବି ଇଆଡ଼ୁ ସିଆଡ଼ୁ କହିବେ ନା। ଆଉ ମୁଁ କେବେ ବି ଚାହୁଁନି ଯେ ଅନ୍ତରା ମୋ ପାଇଁ କେବେ କାହାଠୁ ଅପମାନ ପାଆନ୍ତୁ।
ପୁନିତ ଦେଖ,
I M ସରି ଭାଇ, ମୋତେ ଆପଣ କ୍ଷମା କରନ୍ତୁ। ଆପଣଙ୍କର ଏହି କଥା ଛାଡ଼ି ଅନ୍ୟ ସବୁ କଥା ମାନିବାକୁ ମୁଁ ରାଜି ଅଛି।
ଆଚ୍ଛା ଭାଉଜ, ଅନ୍ତରା ଆଉ ତା ଜ୍ୱାଇଁକୁ ପ୍ରିୟ ସେମିତି କି ଗିଫ୍ଟ ଦେବ ଯେ ସେତିକି ବେଳୁ ସେ ଘର ଭିତରେ ପଶିଛନ୍ତି? ଆଚ୍ଛା, ଗିଫ୍ଟଟା କ'ଣ ଏଇଠି ରହିକି ସମସ୍ତଙ୍କ ସାମ୍ନାରେ ଦେଇ ହେଇପାରିନଥାନ୍ତା?
ଅନ୍ତରା ଆଉ ପୁନିତ ପ୍ରିୟାଂଶୁଙ୍କ କଥାରେ ରାଜି ହେଇଯାଆନ୍ତେ ହେଲେ।
ଆଚ୍ଛା ଭାଉଜ, ସେସବୁ କଥା ଛାଡ଼, ମୋତେ ଆଗ କହିଲ, ଏଇ ଆମ ଅନ୍ତରାର ଜୋଇଁ ମ, ସେ କୋଉଠି ଚାକିରି କରିଛି, କେତେ ଟଙ୍କା ଦରମା ପାଉଛି? ଆରେ ମୁଁ ପରା ତମକୁ କ'ଣ ପଚାରୁଛି, କ'ଣ ହେଲା, ଚୁପ୍ କ'ଣ ପାଇଁ ରହିଲ?
ବୁଝିଲ ପିସିମା, ଅନ୍ତରାର ହଜବେଣ୍ଡ କିଛି ବି କାମଧନ୍ଦା କରୁନି, ଏମିତି ବି ତା ଚାକିରି ଚାଲିଯାଇଛି।
କ'ଣ ହେଲା, ସେ ପିଲା ଚାକିରି ବାକିରି କରୁନି?
ଏବେ ଆସିବ ଅସଲ ମଜା। ମୋ କଥା ଯଦି ଏମାନେ ମାନିଥାନ୍ତେ ତାହେଲେ ଆଜି ଏମାନଙ୍କୁ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏବେ କିନ୍ତୁ ଏମାନେ ସମସ୍ତେ ଠିକ୍ ବୁଝିପାରିବେ।
ହେଇଟି ମୋତେ ଲାଗୁଛି ଆମକୁ ଗୋଟେ କିଛି ବାଟ କରିବାକୁ ପଡ଼ିବ। ତମେ ଟିକେ ଇଆଡ଼ୁ ସିଆଡ଼ୁ କଥା କହିକି କିଛି ଗୋଟେ ଭୁଲେଇ ଦିଅ ନା।
ଅପା, ଚାଲୁନ, ମୁଁ ତମକୁ ତମ ରୁମ୍ ଦେଖେଇଦେବି। ତମ ରୁମ୍ ସଫା କରି ଚିକଣ କରିଦେଇଛି, ସେଇଠି ଟିକେ ରେଷ୍ଟ ନେବ, ଭଲ ଲାଗିବ।
ଭାଉଜ, ଶେଷରେ ଗୋଟେ ବେକାରିଆ ପିଲା ହାତରେ ତମେ ତମ ଝିଅକୁ ଟେକିଦେଲ କେମିତି?
ନାଇଁ ଅପା, କଥାଟା ଠିକ୍ ସେଇଆ ନୁହେଁ। ଆକ୍ଚୁଆଲି ପୁନିତ ଭାରି ଚାଲାକ ଚତୁର ପିଲା, ତାକୁ ଚାକିରି ବହୁତ ଜଲ୍ଦି ମିଳିଯିବ।
ଆରେ ମିଳିବ ଯାଇ କେବେ, ହେଲେ ଏବେ ତ ସିଏ ବେକାରିଆ ଅଛି ନା। ତମେ କେମିତି କେଜାଣି ଅନ୍ତରାକୁ ତା ସାଙ୍ଗରେ ବାହାଘର କଲ? ଆଚ୍ଛା ଭାଉଜ, ଯେତେ ସବୁ ରୋଜଗାରିଆ ପିଲା ସେ କ'ଣ ଏ ଦୁନିଆରୁ ମରିଯାଇଛନ୍ତି ନା କ'ଣ?
ଅପା, ମୁଁ କ'ଣ
ରୁହ, ଏୟା କ'ଣ ତମର ସଂସ୍କାର? ଏୟା କ'ଣ ତମର ଭଦ୍ରାମି? ଗୁରୁଜନମାନେ କଥା ହେଲା ବେଳେ ମଝିରେ ପଶିକି କଥା ହେବା, ଏୟା ଶିଖିଛ ତମେ?
କଥା କ'ଣ କି ଅପା, ପୁନିତ ଗୋଟେ ଚାକିରିରେ ଥିଲା, ହେଲେ।
ଓ, ଚାକିରି କରିଥିଲେ, ହେଲେ ଏବେ ଆଉ ତା ପାଖରେ ଚାକିରି ନାହିଁ, ଏଇଆ ନା? ତା ମାନେ ଅଲଗା କୋଉଠି ଚାକିରି ନ ମିଳିବା ପର୍ଯ୍ୟନ୍ତ ସେ ଏଇ ଘରେ ରହିବ, ଆଉ ଯେତେବେଳେ ବିଲକୁଲ କୋଉଠି ଚାକିରି ମିଳିବନି ତାପରେ ଜୀବନ ସାରା ସିଏ ଏଇ ଘରେ ଘର ଜୋୟା ହିଁ ରହିବ ନା କ'ଣ? ହଁ।
ନାଇଁ ପିଇସୀମା, ଏ ଘରେ ରହିବାର ଆଇଡ଼ିଆଟା ପୁନିତର ନୁହଁ, ବରଂ ମୁଁ ନିଜେ ତାକୁ ଏଠି ରହିବା ପାଇଁ ଅନୁରୋଧ କରିଥିଲି।
ଯାହା ହଉ, ପ୍ରିୟାଂଶୁ ଭାଇ ଠିକ୍ ଟାଇମ୍ରେ ପହଞ୍ଚିଗଲେ। ଏବେ ଆଉ କିଛି ବି ଅସୁବିଧା ହେବନି, ସିଏ ସବୁ କଥା ବୁଝିନେବେ।
ତୁ ତାଙ୍କୁ ଅନୁରୋଧ କରିଥିଲୁ ମାନେ?
ପିଇସୀମା, ତମେ କ'ଣ ଜାଣିଛ ଆମ ତିନି ଜଣଙ୍କୁ ରୁମ୍ ଭିତରୁ ବାହାରିବାକୁ ଏତେ ସମୟ ଲାଗିଲା କ'ଣ ପାଇଁ?
କାହିଁକି?
କାହିଁକି ନା ପୁନିତ ଏଠି ରହିବାକୁ ଜମାରୁ ରାଜି ହେଉନଥିଲେ। ସେ ଅନ୍ତରାକୁ ସାଙ୍ଗରେ ନେଇ ତାଙ୍କ ଘରକୁ ଯିବାକୁ ବସିଥିଲେ। ପିଇସୀମା, ପୁନିତଙ୍କ ମନରେ ଏଇ କଥା ଚିନ୍ତା ଥିଲା ଯୋଉଟା ଏବେ ତମ ମନରେ ଅଛି। ହେଲେ ମୁଁ ତାଙ୍କୁ ବହୁତ କଷ୍ଟରେ ରାଜି କରିଛି, ହେଲେ ଏବେ ବି ସେ ସମ୍ପୂର୍ଣ୍ଣ ଭାବରେ ରାଜି ନାହାନ୍ତି। ମୋ କଥାକୁ ନେଇ ଏବେ ବି ସେ ଦ୍ୱନ୍ଦ୍ୱରେ ଅଛନ୍ତି। କେବଳ ମୋ ସମ୍ମାନ ବଞ୍ଚିବାକୁ ଯାଇ ପୁନିତ କେବଳ ରାଜି ହେଇଛନ୍ତି।
ଇଏ କ'ଣ କାହା ସମ୍ମାନ ରଖିବ? ଇଏ ତ ନିଜ ସମ୍ମାନ ରଖିପାରିଲାନି। ଏ ଘରେ ଘର ଜୋଇଁଆ ହିଁ ରହିବା ପାଇଁ ରାଜି ହେଇଗଲା।
ଚାଲ ପୁନି, ଆମେ ଏବେ ଏହି ମୁହୂର୍ତ୍ତରେ ଏଠୁ ଚାଲିଯିବା। ଭାଇ, ଏଇ କିଛି ସମୟ ପୂର୍ବରୁ ତୁ ରୁମ୍ରେ ମୋତେ ଯାହା ବି କହୁଥିଲୁ, ମୁଁ ତୋ କଥା ମାନି ଯାଇଥିଲି। ବଟ୍ ମୋତେ ଏବେ ଲାଗୁଛି ପୁନିତ ଠିକ୍ କହୁଥିଲେ ଭାଇ, ଆମେ ଦି ଜଣ ଏଠି ରହିପାରିବାନି। ଏବେ ମୁଁ ଠିକ୍ ବୁଝିପାରୁଛି ଯେ ପୁନିତ ଏଠି କାହିଁକି ରହିବା ପାଇଁ ମନା କରୁଥିଲେ ଆଉ କେଉଁ କଥାକୁ ଡରୁଥିଲେ। ଚାଲ ପୁନି, ଆମେ ଏବେ ଏହି ମୁହୂର୍ତ୍ତରେ ଏଠୁ ଚାଲିଯିବା।
ଅନ୍ତରା, ପୁନିତ, ପ୍ଲିଜ୍ ତମମାନେ ଏଠି ରହିଯାଅ, ପ୍ଲିଜ୍ ଅନ୍ତରା। ଦେଖ ପିଇସୀମା, ମୁଁ ତମକୁ କଥା ଦଉଛି ଯେ ଏଇ 10 ଦିନ ଭିତରେ ପୁନିତଙ୍କର କୋଉଠି ନା କୋଉଠି ନିଶ୍ଚୟ ଚାକିରି ହେଇଯିବ।
ଆଉ ଯଦି ତାକୁ ଚାକିରି ନ ମିଳେ ତାହେଲେ ସେ ଅନ୍ତରାକୁ ଛାଡ଼ି ଏ ଘରୁ ଚାଲିଯିବ। ଏକଥା ଯେମିତି ତାର ମନେ ରହେ।